ବୁଲିବାକୁ ଯାଉଛ? ହଉ ଚାଲ ବୁଲିକି ଆସିବା। ସକାଳୁ ଉଠିକି ବୁଲିବାକୁ ଯାଉଛ? ନାଇଁ ନାଇଁ ନାଇଁ। ଚାଲନ୍ତୁ ଆଜି ଯିବା, ମାଛ ଟିକେ ନେଇକି ଆସିବା। ତ ସକାଳୁ କାମ ସାରି ଦେଇଛୁ, ବାକି ପୂଜାପୂଜି କରିନି, ପୂଜାପୂଜି ଗଲେ କରିବି। ତ ଏବେ ଯାଉଛୁ ମାଛ ପାଇଁ। ଗୋଟେ ଦମଦାର ଭିଡ଼ିଓ ସହିତ ଆପଣମାନଙ୍କ ସହିତ ଆଜି ଗୋଟେ ଫୁଲ୍ ବ୍ଲଗ୍ ସେୟାର କରିବି। ହୋପ୍ ଆପଣମାନଙ୍କୁ ଭଲ ଲାଗିବ। ତ ବହୁତ ଦିନ ପରେ ବାଇକ୍ରେ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଆମେମାନେ ଏଠି ଆସିକି ବର୍ତ୍ତମାନ ମାଛ ମାର୍କେଟରେ ପହଞ୍ଚି ଯାଇଛୁ। ଆଉ ଏଠି ଦେଖିପାରୁଥିବେ, ବହୁତ ବଡ଼ ବଡ଼ ମାଛ ଥିଲା। ତ ଆମେ ଏତେ ବଡ଼ ମାଛ ନେଇକି ବି କ'ଣ କରିଥାନ୍ତୁ? ମାତ୍ର 2 3 ଜଣ, ଆଉ ବେଶୀ ଦିନ ମାଛ ଖାଇବାକୁ ବି ଭଲ ଲାଗେନି, ଆପଣମାନେ ସମସ୍ତେ ଜାଣିଥିବେ। ତ ଆମେ ଭାବୁଥିଲୁ ସେ 2 କିଲୋ ଭିତରେ ମାଛଟା ମିଳିଯାଇଥିଲେ ନେଇଯାଇଥାନ୍ତୁ, ବଟ୍ ନଥିଲା। ତ ସେଥିପାଇଁ ଫେରିକି ଆସିବାକୁ ପଡ଼ିଲା। ଯଦି ଚୁନା ମାଛ ବି ଥାନ୍ତା, ମୁଁ ନେଇ ଆସିଥାନ୍ତି ଚୁନା ମାଛ, କିନ୍ତୁ ଚୁନା ମାଛ ବି ନଥିଲା। ତ ଏଠୁ ଫେରିକି ଆସିକି ଆମେ ଗୋଟେ ବଡ଼ ମାର୍କେଟ ଗଲୁ, ମାନେ ଆମ ଘର ପାଖରେ ଗୋଟେ ବଡ଼ ମାର୍କେଟ ଥିଲା, ସେଠିକି ଯାଉଥିଲୁ। ତ ବାଟରେ ଦେଖିଲୁ ପାଇନାପଲ୍। ତ ପାଇନାପଲ୍ ଟିକେ ମୋତେ ବହୁତ ଭଲ ଲାଗେ, ଜୁସ୍ ତାର। ତ ମୁଁ ନେଇଯାଉଛୁ କିଣିକି, ଗୋଟେ କାଟିକି ନେଇଯାଉଛୁ ଆଉ ଗୋଟେ ଗୋଟା ଏମିତି ନେଇଯିବୁ। ଆଗକୁ ପୂଜାପୂଜି ଆସୁଛି, ତ ଗୋଟେ ରଖିଦେବି ଆଉ ବାକି ଆଉ ଗୋଟେ ନେଇଯିବି ଜୁସ୍ ବନେଇବା ପାଇଁ। ତ ବାସ୍ ପାଇନାପଲ୍ ନେଇକିନା ଆମେ ଯାଉଛୁ ଏବେ ମାଛ ମାର୍କେଟ, ଯେଉଁଟାକି ସବୁ ପଡ଼େ, ମାଛ ଥାଏ, ଚିକେନ୍ ଫିକେନ୍ ଏସବୁ ଜିନିଷ। ଗୋଟେ ବହୁତ ବଡ଼ ମାର୍କେଟଟା, ଯେମିତି ଆମ ଓଡ଼ିଶାରେ ଯେମିତି ଗୋଟେ ଥାଏ ନା ନନଭେଜ୍ ମାର୍ଟ ଗୋଟେ ଥାଏ, ସେଠି ଏଠି ସେମିତି ବହୁତ ବଡ଼ ମାର୍କେଟଟା। ତ ସେଠିକି ଭାବିଛୁ ଯିବୁ ବୋଲି। ଦେଖିବା, ମାଛ ଯଦି ଥିବ ନେବା, ନାହିଁ ତ କ'ଣ ଗୋଟେ ନେବା ଆଉ।
ମୁଁ ବାହାର କରି ଦେଇଥାନ୍ତି, ବାହାର କରି ଦେଇଥାନ୍ତି। କ'ଣ ଭିତରୁ ଦୁଇଟା ଜାଗା କାଟିଦେବା କହୁଛ? କାହିଁକି?
ଗୋଟେ କାଟିଦେବୁ।
ହଁ।
ସେ ଗୋଟେ ଦେଇଦେବୁ।
ଏଠି ଦେଖିପାରୁଥିବେ କେତେ ବଢ଼ିଆ ସେ ପିସ୍ କରିଦେଉଛନ୍ତି। ବାକି ରହିଲା କ'ଣ କହିଲେ, ଗୋଟେ ପିସ୍କୁ ଥିଲା 40 ଟଙ୍କା ଗୋଟେ ପାଇନାପଲ୍କୁ। ତ ମାନେ ଏଠି କିଲୋ ହିସାବ ହୁଏନି, ଆମର ଓଡ଼ିଶାରେ କିଲୋ ହିସାବ କରିକି ଦିଅନ୍ତି, ବଟ୍ ଏଠି ପର୍ ପିସ୍ ଦେଉଛନ୍ତି। ତ ନେଇଯାଉଛି ଗୋଟେ ଆଉ ଗୋଟେ ଗୋଟା। ତ ଚାଲନ୍ତୁ ଏବେ ଯିବା ନନଭେଜ୍ ମାର୍କେଟକୁ, ଦେଖିବା କ'ଣ ଆଣୁଛୁ ଆମେ। ତ ଫାଇନାଲି ଆସିକି ପହଞ୍ଚିଯାଇଛୁ। ତ ମାଛ ତ ଟିକେ ଦେଖିଲୁ, ମାଛ ମାନେ ସପ୍ ସାମ୍ନାରେ ନା ମଟନ୍ ଥିଲା। ତ ମଟନ୍ ମୋତେ ବହୁତ ଭଲ ଲାଗେ, ତ ମଟନ୍ ଟିକେ ନେଇକି ଆସୁଛୁ, ତା ସହିତ ମାଛ ବି ନେଇକି ଆସୁଛୁ। ମାଛ ବି ଫ୍ରେଶ୍ ଥିଲା ଆଉ ଗୋଟେ ମାନେ ଆଉ ଗୋଟେ ଦୋକାନରୁ। ତ ସେ ବଢ଼ିଆ ସେ ମାଛଟାକୁ କାଟିକି ଦେଇଛନ୍ତି। ପ୍ରାୟ ବାଙ୍ଗଲୋରରେ ନା ମାଛଟାକୁ 2 3 ଖଣ୍ଡ ଏମିତି କରିଦିଅନ୍ତି, ମାନେ ମୁଣ୍ଡ ପିସ୍ଟାକୁ ମାନେ ଗୁଣ୍ଡ କରି କାଟିଦିଅନ୍ତି। ତ ଏଇ ଦୋକାନରେ ନା ଭଲସେ 2 ପିସ୍ କରି, ଯେମିତି ଆମ ଓଡ଼ିଶାରେ ଯେମିତି କାଟନ୍ତି ସେମିତି ହିଁ କାଟିଲା, ବହୁତ ଭଲ ଲାଗିଲା। ତ ଫାଇନାଲି କଟାକଟି ସରୁଛି, ଆମେ ନେଇକି ଯିବା ଘରକୁ ଆଉ ଘରେ ବନେଇବା, ମାଛ ବନେଇବା କି ମଟନ୍ ବନେଇବା କିଛି ଗୋଟେ ଦେଖିବା। ତ ଚାଲନ୍ତୁ ଆଗେ ଘରକୁ ଯିବା, ତାପରେ କଥାବାର୍ତ୍ତା।
ସେମାନେ ଘରକୁ ଆସିଗଲୁଣି। ତ ମୁଁ ଘରେ ପହଞ୍ଚିକିନା ମୁଁ ଗାଧେଇକି ତ ପଳେଇଥିଲି। ତ ମୁଁ ଯାଉଛି ଏବେ ଟିକେ ପୂଜାପୂଜି କରିଦେବି, ତାପରେ ବିଙ୍ଗୁ ପାଇଁ ଟିକେ ଖାଇବା ପିଇବା ରେଡ଼ି କରିବି। ମୁଁ ଏଠି ବନାଉଛି ପାଇନାପଲ୍ ଜୁସ୍। ତ ଏଠି ବିଣ୍ଡୁ ମୋର ସବୁ ପକେଇ ଦେଇଛି ଭିତରେ ପାଇନାପଲ୍। ତ ମୁଁ ଭିତରେ ସୁଗର ଆଡ଼୍ କରିବି। ଢାଳି ହେବ ଦେଖିକି। ଗୁଡ୍। Good boy. ବାସ୍ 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 ବାସ୍। ପାଣି ବୋଟଲ ଖୋଲ। ପିଇବ ପିଇବ ନା ଜୁସ୍ ପିଇବ? ଆଉ ତ ପାଣି କାହିଁ ପିଇବ? ଥଣ୍ଡା ପାଣି ଦେଖିଲେ ତାର ଭାରି ଇଚ୍ଛା ହେଇଯାଏ ପାଣି ପିଇବା ପାଇଁ। ତ ବାସ୍, ଏଠି ମୁଁ ଏବେ ପାଣି ମିଶାଇଦେଲି ଆଉ ଏବେ ଜୁସ୍ ବନେଇକି ତାକୁ ଦେଇଦିଏ। ସେ ଜୁସ୍ ଟିକେ ପିଇଦେଲା ପରେ ତାପରେ ମୁଁ ବାକି ମୋର କାମ ସବୁ ଷ୍ଟାର୍ଟ କରିବି।
ବଢ଼ିଆ ବାସ୍ନା ହେଉଛି।
ତ ଏଠି ମୁଁ ଜୁସ୍ ବନେଇ ଦେଇଛି ଡୁଗୁ ପାଇଁ। ଆକ୍ଚୁଆଲି ସିଏ କିଛି ଖାଇନଥିଲା, ତ ସେ ଟିକେ ଜୁସ୍ ପିଇବା ଆଉ ଆମେ ଚା ପିଇବୁ। ତ ବ୍ରେକଫାଷ୍ଟ ବି କରିବୁ ତା ସହିତ, ଆଉ ତା ସହିତ ଜୁସ୍ ବି। ତ ଚାଲନ୍ତୁ, ଜୁସ୍ ଫୁସ୍ ପିଇ ସାରିଲା ପରେ ତାପରେ ଆମେ ରୋଷେଇ କରିବୁ। ୟମି, ୟେସ୍, ୟମି ଲାଗିଲା। ତ ମୁଁ ଆପଣମାନଙ୍କୁ ଦେଖେଇବି, ଆଜି ବନେଇବି ମଟନ୍। ତ ମଟନ୍ଟା କେମିତି ବନାଉଛି, କ'ଣ କରୁଛି, ତାର ରେସିପି ସେୟାର କରିଛି। ଆଉ ବହୁତ ହି ଟେଷ୍ଟି ହେଇଥିଲା, ମସ୍ତ ଲାଗୁଥିଲା। ତ ଚାଲନ୍ତୁ, ଆପଣଙ୍କୁ ଦେଖେଇବି। ବାକି ଏଠି ଡୁଗୁ ତ ତାର ସେ ଜୁସ୍ ପିଉଛି, ଆଉ ଏଠି ବାବୁ ତାଙ୍କର ଇଣ୍ଟରଭ୍ୟୁ ନେଉଛନ୍ତି, ଅଫିସ୍ କାମ। ତ ଏଠି ଚାଲନ୍ତୁ, ମଟନ୍ଟା ଟିକେ ଧୋଇଦେବା।
ମଟନ୍ ନା ଚର୍ବି। ଯାଇଥିଲୁ ଗୋଟେ କାମ ପାଇଁ, ଆସିଲା ଆଉ ଗୋଟେ ଜିନିଷ। ମଟନ୍ ଆସିଯାଇଛି ଆମର। ପୁରା ଖାସି ମାଂସ। ଏବେ ଟାଇମ୍ ମାଛର। ସବୁ ବେସିନରେ ଢାଳିଦେ। ରୋହି ମାଛ ଚର୍ବି। ସେମାନଙ୍କର ବ୍ରେକଫାଷ୍ଟ ସରିଯାଇଛି, ଆଉ ସେ ତ ସେଠି ମଟନ୍ ଧୋଇ ସାରିଲାଣି, ମାଛ ଧୋଇ ସାରିଲାଣି, ମାନେ ଧୋଉଛି। ତ ମୁଁ ଚାଲିଲି ରୋଷେଇ କରିବା ପାଇଁ। ଅଲରେଡ଼ି ବସେଇ ଦେଇଛି ପ୍ରେସର କୁକର୍ ମଟନ୍ ପାଇଁ, ଆଉ ରାଇସ୍ ବସେଇ ଦେଇଛି। ତ ଚାଲନ୍ତୁ, ଫାଷ୍ଟ ଆମେ ପ୍ରେସର କୁକର୍ରେ ଡାଇରେକ୍ଟ ବନେଇଦେବା, ତ ଜଲ୍ଦି ବି ବନିଯିବ। ଆଉ ଫାଷ୍ଟ ମୁଁ ଆଳୁଟା ଭାଜିବି, ଆଉ ଗୋଟେ ମଟନ୍ର ଝୋଳଟେ ବନେଇବା, ଭାତ ସହିତ ଖାଇବା। ତ ଚାଲନ୍ତୁ। ତ ଏଠି ମୁଁ କାଟିକି ରଖିଛି ଆଳୁ, ପକେଇଦେବା ସବୁ ଏବେ। ଆଳୁଟାକୁ ଟିକେ ବଡ଼ ବଡ଼ କରି କାଟିଦେବା, ନହେଲେ ପ୍ରେସର କୁକର୍ରେ ମଟନ୍ ସହିତ ଆଳୁ ପୁରା ଫିଟିଯିବ। ତ ବାସ୍, ଏଇ ସାଇଜ୍ର ମୁଁ କାଟିକି ଦେଖିପାରୁଥିବେ। ଇଏ ବର୍ତ୍ତମାନ କଢ଼ା ହେଉଛି ଡୁଗୁ ପାଇଁ ମାଛ। କାଟିଦେ। ତ ଫ୍ରେଣ୍ଡସ୍, ଏଠି ମୁଁ ମାଛଟା ଫ୍ରିଜରେ ରଖିଦେଲି। ବାକି ଏଠି ଆଳୁ ତ ବଢ଼ିଆ ସେ ଭାଜି ହେଇଗଲାଣି। ଚାଲନ୍ତୁ, ଆଉ ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କୁ ଦେଖେଇବି। କ'ଣ କି ବାରିଶ ହେଇନି ବର୍ଷା ବା, ହବ। ୱାଓ, ରାତ୍ରି ଅସମ ଗଲା ଗୋଟା ଗରମ ମସଲା ଧୀରେ। ତ ଏଠି ସବୁ ପିଆଜ ପକାଇ ଦେଇଛି। ପିଆଜ ପକାଇ ସାରିଲା ପରେ ଟିକେ ଚିନି ପକାଇଦେବା ଆଉ ଟିକେ ଲୁଣ, ଭଲସେ କଲର୍ ଆସିବା ପାଇଁ। ଜରି ପଡ଼ୁନି। ଶୁଣୁନ, ଏ ଦେଖୁନ କେତେ ଜୋର ବର୍ଷା ଆସିଛି ନା। ନାଚି ଚାଲୁନ, ମୟୂର ହବା। ହଁ। ନାଇଁ, ବର୍ଷା ପକେଇଲେ ଭଲ ଲାଗିବନି, ଏମିତି ରହିଥିବ। ମତେ ଗୋଟେ ଦଉନ। କ'ଣ ଖାଉଛ? କ'ଣ ଖାଉଛ?
ଏଇଟା ଦେଇ ହବ।
ଟିକେ ଦେଖା। ଲିଚି ମତେ ଗୋଟେ ଦଉନ। ଛଡ଼େଇକି ଦବ ଯଦି ମୁଁ ଖାଇବି। ହଁ, ହଉ ଛାଡ଼। ସ୍ତ୍ରୀ ପାଇଁ ତମେ ଏତିକି କାମ କରିପାରୁନ, ଆଉ କ'ଣ କରିବା ଜୀବନରେ? ଗୋଟେ ଲିଚି କୋଳିଟେ ମତେ ଛଡ଼େଇକି ଦିଅନି। ନା, ତମେ ଖାଅ ଖାଅ। କ୍ୟାମେରା ଆଗରେ ଦେଖେଇଦେଲେ, ନିଜେ ଖାଇଦେଲେ। ଆସିଗଲା ମୋ ବିଙ୍ଗୁ, ଲିଚୁ କୋଳି ଖାଉଛନ୍ତି ପାପା। ଦୌଡ଼ିକି ଅଛି। ଏ ପଳେଇଲା, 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 ବିଣ୍ଡି ପଳେଇଲା। ଦେଖ ତା ପ୍ୟାଣ୍ଟ ଗୋଟେ ଦେଖ। ମଟନଟା ଗୋଟେ ଖିଆ ହବ, ଖିଆ ହବ। ତ ଏଠି ପିଆଜ ଦେଖିପାରୁଥିବେ, ବଢ଼ିଆ ସେ ପୁରା ଭାଜି ହେଇଯାଇଛି, ପୁରା ଗୋଲ୍ଡେନ୍ ବ୍ରାଉନ୍। ତ ବାସ୍, ଏବେ ପକେଇଦେବା ଆମେ ଏଥିରେ ଅଦା ରସୁଣ ପେଷ୍ଟ। ପାଗ ଯେମିତି ହେଇଛି, ମୋତେ ବିଲକୁଲ ଇଚ୍ଛା ହଉନି ରୋଷେଇ କରିବାକୁ। ଯାଇକି ବାଲକୋନିରେ ବସିବାକୁ ଇଚ୍ଛା ହେଉଛି। ପୁରା ଥଣ୍ଡା ଥଣ୍ଡା ପାଗ। ମମି କହୁଥିଲା ପ୍ରବଳ ଗରମ ହେଉଛି। ତ ଆସିଲା ଦିନଠୁ ହିଁ ପୁରା କ'ଣ କହିଲେ, ବର୍ଷା ବର୍ଷା ବର୍ଷାରେ ପଳଉଛି ଦିନ ଗୁଡ଼ା। ଆଜି ସକାଳେ ଟିକେ ଯେତେବେଳେ ଯାଇଥିଲୁ ମାର୍କେଟ, ଟିକେ ଟିକେ ହାଲକା ହାଲକା ଖରା ହେଉଥିଲା, ବଟ୍ ମୁଁ ଜାଣିଥିଲି ଆଜି ବର୍ଷା ହେବ ବୋଲି। ଦେଖାଯାଉ ବର୍ଷା କେତେବେଳେ ହେଉଛି। ପୁରା ମେଘ ଦବକା ଘାଣ୍ଟେଇକି ରହିଛି। ତ ମୁଁ ରୋଷେଇ କରୁଛି, ବିଲକୁଲ ବି ଇଚ୍ଛା ନାହିଁ, ବଟ୍ ମଟନ୍ ପାଇଁ ଟିକେ ଏନର୍ଜି ଆସିଯାଉଛି ଟିକେ ରୋଷେଇ କରିବା ପାଇଁ। ଆଜି ସଟରଡେଟାରେ ବି ସେ କାମ କରୁଛନ୍ତି। ଓଏ, ହାଇ କଲ ତମେ। ତମେ କ୍ୟାମେରାରେ ଆସୁଛ, କଲେ ଟିକେ ଏମିତି। ହଁ, ଆସିଲା ଆସିଲା, ତମ ହାତ ଦେଖାଯାଉଛି। ମଟନଟା ମୋତେ ଭଲ ଲାଗେ କି ପ୍ରେସର କୁକରରେ ଟିକେ ମାନେ ଜଲ୍ଦି ଜଲ୍ଦି କରିବା ପାଇଁ ଥିଲେ ପ୍ରେସର କୁକରରେ କରିଦେବା ପାଇଁ। ଆମ ଲିତୁକୁ ପ୍ରେସର କୁକରରେ ରୋଷେଇ କଲେ ଭଲ ଲାଗେନି। ସେ କହେ ଟିକେ ଡେକ୍ଚିରେ କରେ। ଆଉ ବେଳେବେଳେ ସିଝିଯାଏ, ଭଲ ଲାଗେନି ମଟନଟା। ତ ଭାବିଛି ଆଜି ଗୋଟେ ସିଟି ହିଁ ଦେବି, ମଟନଟାକୁ ବେଶୀ ସିଝେଇବାନି। ଚାଲନ୍ତୁ, ମୁଁ ଏବେ ଅଦା ରସୁଣ କଷି ସାରିଲିଣି। କଥା କଥାରେ ମସଲା ବି ବଢ଼ିଆ ସେ ହେଇସାରିଲାଣି। ମୁଁ ଟିକେ ଏଥିରେ ଟିକେ ପାଣି ଦେଇ ଦେଉଛି। ପାଣି ଦେଇ ଟିକେ କଷିଦେବି। ପୁଣି ମସଲା ମସଲି ପକେଇଲା ବେଳେ ଆପଣଙ୍କୁ ମୁଁ ଦେଖେଇବି। ଦେଖେଇବି କ'ଣ ଆଜ୍ଞା, ଏଥିରେ ତ ପଡ଼ିବ ମିଟ୍ ମସଲା ପଡ଼ିବ, କାଶ୍ମୀର ଲଙ୍କା ଗୁଣ୍ଡ ଟିକେ ପଡ଼ିବ, ହଳଦୀ ଟିକେ ପଡ଼ିବ, ବାସ୍। ଜିରା ପକେଇଲେ ପକେଇବେ, ଇଚ୍ଛା ହେଲେ ପକେଇବେ, ନାହିଁ ତ ନାହିଁ, ଚଳିବ, ବହୁତ ଭଲ ଲାଗିବ। ଆଉ ଧନିଆ ପାଉଡ଼ର ଟିକେ ପଡ଼ିବ, ସେତିକି, ଆଉ କିଛି ପଡ଼ିବା ଦରକାର ନାହିଁ। ମଟନ୍ ଅଲଗା ପ୍ରକାର ଲାଗିବ।
ତ ପିଆଜ, ଅଦା ରସୁଣ ପକେଇକି କଷି ହେଇସାରିଲା ପରେ ଦେଖିପାରୁଥିବେ ତାର ଗୋଟେ କଲର୍ ଚେଞ୍ଜ ହେଇଯାଇଛି। ତ ତାପରେ ମୁଁ ପକାଉଛି ଟମାଟୋ ଆଉ ପକେଇବି ଏଥିରେ କଟା ରସୁଣ। ଏଇଟାକୁ ବି ବଢ଼ିଆ ସେ କଷିବି ପୁରା ମେଲ୍ଟ ହେଲା ପର୍ଯ୍ୟନ୍ତ ଟମାଟୋ। ଆଉ ତାପରେ ମୁଁ ସବୁ ମସଲା ମସଲି ଏଥିରେ ପକାଇ ଦେଉଛି, ଯେମିତିକି ଯାହା ସବୁ ଆଗରୁ କହିଲି, କିଛି ଏକ୍ସଟ୍ରା ମସଲା ନାହିଁ, ଘରୋଇ ମସଲା ଗୁଡ଼ା ସବୁ। ତ ମସଲା ପକାଇ ଦେଇକି ତାକୁ କଷିବା ପାଇଁ ଛାଡ଼ି ଦେଉଛି 15-20 ମିନିଟ୍। ଟିକେ ବେଶୀ ସମୟ ମସଲା କଷେ ଏଇଥିପାଇଁ କି ମଟନ୍ର ଟେଷ୍ଟଟା ଭଲ ଆସେ। ଆଉ ତାପରେ ମୁଁ ଡୁଗୁ ପାଇଁ ଏଠି ମାଛ ଟିକେ ଭାଜି ଦେଉଛି। ସେ ମଟନ୍ ତ ଏତେ ଖାଏନି, ବଟ୍ ମାଛ ଭଜା ହେଲେ ସେ ଖାଇଦେବ। ତ ଦେଖିପାରୁଥିବେ ମଟନ୍ର କଲର୍ ଆସିଗଲାଣି। ତ ଏବେ ମୁଁ ଏଥିରେ ପକାଇଦେବି ମଟନ୍, ଆଉ ମଟନ୍ଟାକୁ ବଢ଼ିଆ ସେ କଷିବା ଆମେ ତା'ର କଞ୍ଚା ପାଣି ମରିଲା ପର୍ଯ୍ୟନ୍ତ। ତାପରେ ଆମେ ଏଥିରେ ଆଳୁ ପକାଇ ଦେଇକି କଷିଦେବା। ଆଉ ଆଳୁ ପକାଇକି କଷି ସାରିଲା ପରେ ଏଥିରେ ଆମେ କଟା ରସୁଣ, କଟା କଞ୍ଚା ଲଙ୍କା ଦେଇକି ଟିକେ ସମୟ ପୁଣି ଟିକେ କଷିବା। ତାପରେ ପ୍ରେସର କୁକର୍ରେ ଗୋଟେ ସିଟି ଦେଇଦେଲେ ମଟନ୍ଟା ବଢ଼ିଆ ସେ ସିଝିଯିବ। ଆଉ ବେଶୀ ସିଝି ମାନେ ବେଶୀ ସିଝିବନି ଆଉ କମ୍ ସିଝିଥିବ, ଯେଉଁଟାକି ଖାଇବାକୁ ଭଲ ଲାଗିବ। ତ ଚାଲନ୍ତୁ,
ଏଇଟା ଥିଲା ମୋର ମଟନ୍ର ପ୍ରୋସେସ୍। ଆପଣମାନେ କେମିତି ମଟନ୍ ବନାନ୍ତି, ନିହାତି କମେଣ୍ଟ କରିକି ଜଣାଇବେ। ମୁଁ ଭାବୁଛି ମୁଁ ଆପଣମାନଙ୍କର ଷ୍ଟାଇଲରେ ଗୋଟେ ଥର ମଟନ୍ ବନାଇବା ଟ୍ରାଏ କରିବି। ତ ପୁରା ଲାଷ୍ଟରେ ହିଁ ମୁଁ ଏଠି ଲୁଣ ଆଡ଼୍ କଲି ଆଉ ହଳଦୀ ଆଡ଼୍ କଲି। ହଳଦୀଟା ମୁଁ ଆଗରୁ ଆଡ଼୍ କରେନି, କାହିଁକି ନା ମସଲା ଯେତେବେଳେ କଷା ହୁଏ, ସେତେବେଳେ ନା ମସଲାଟା ଲାଗିଯାଏ। ସେଥିପାଇଁ ମୁଁ ପୁରା ଲାଷ୍ଟରେ ହିଁ ହଳଦୀ ଆଡ଼୍ କରେ। ତ ବାସ୍, ଏମିତି ଆକୁ ଟିକେ କଷୁଛି ତା'ର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ। ଏଥିରେ ଗରମ ପାଣି। ମଟନ୍ ପୁରା ରେଡ଼ି, ଦେଖିପାରୁଥିବେ। ଏବେ ଟିକେ ଗରମ ମସଲା ପକେଇଦେବି। ବାବୁ, କ'ଣ ହେଲା? ଏତେ ପାଟି କାଇଁ କରୁଛୁ? ଅଳ୍ପ ଟିକେ ଗରମ ମସଲା, ଏଟାକି ମୁଁ ଘରେ ବନେଇଛି, ଦେଖନ୍ତୁ। କାକୁଡ଼ିଟାରେ ଲେମ୍ବୁ ଲଙ୍କା ଚିପୁଡ଼ି ଦେ, ଏ ଲେମ୍ବୁ ଲୁଣ। ନା।
କୂପର ଉପଯୋଗ କରିବାକୁ ଦେଉନଥିଲେ।
ମଟନ୍ ଆଳୁ ଝୋଳ ଦେଖିକି କହିଲେ କେମିତି ହେଇଛି।
କିନ୍ତୁ ଗୋଟିଏ ପରିବାର ପାଣି ଭରିବା।
ଆଚ୍ଛା, ହେଲେ ଲାଲ କୂପର କାହାଣୀ କଣ?
ପୁଅ, ସେ ନାଲି କୂଅରେ ବାବା ମନ୍ତ୍ରିତ ପାଣି ଦେଇଛନ୍ତି। ଅମାବାସ୍ୟା ରାତିରେ କିଛି ସମୟ ପାଇଁ ତାହା
ତ ଏଠି ସମସ୍ତଙ୍କ ପାଇଁ ବଢ଼ାବଢ଼ି ମୁଁ କରିଦେଇଛି। ଆଉ ମଟନ୍ର ଲୁକ୍ଟା ତ ଦେଖି ସାରିଥିବେ କେମିତି ଦେଖାଯାଉଛି, ପୁରା ଗଜବ ଦେଖାଯାଉଛି। ଆଉ ଟିଭି ଦେଖିବୁ ବୋଲି ସମସ୍ତେ ମିଶିକି ଏଠି ତଳେ ବସିକି ଖାଉଛୁ। ତ ଏମିତି ଥିଲା ଆମର ମାନଙ୍କର ମଟନ୍ ଲଞ୍ଚ। ଆଉ ଆପଣମାନଙ୍କୁ କେମିତି ଲାଗିଲା? ମଟନ୍ ସହିତ ଆଉ କିଛି ବି ଭଲ ଲାଗେନି ଆମକୁ। ନର୍ମାଲି ସାଲଡ଼ଟା ଭଲ ଲାଗେ, ପାମ୍ପଡ଼ ଭଲ ଲାଗେ, ତ ଆମେମାନେ ଖାଉଛୁ। ଆଉ ବହୁତ ହି ଟେଷ୍ଟି, ବହୁତ ହି ୟମି ଥିଲା। ଆଉ ଆପଣମାନେ ନିହାତି ଥରେ ଟ୍ରାଏ କରିବେ। ବେଶୀ ମଟନ୍ ସିଝିନି, ବେଶୀ ବେଶୀ ବି ମାନେ ଏମିତି ନାହିଁ କି ଯେମିତି ଚୋବେଇ ହେବନି। ତ ବଢ଼ିଆ ସେ ମଟନ୍ଟା ହେଇଥିଲା। ତ ଏମିତି ଥିଲା। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିହାତି ଜଣାଇବେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ତ ଆଜି ପାଇଁ ବ୍ଲଗ୍ ଏତିକି। ପୁଣି ଦେଖା ହେବା ଗୋଟେ ବଢ଼ିଆ ବ୍ଲଗ୍ରେ। ସେତେ ଯାଏଁକେ ଭଲ ଥାନ୍ତୁ, ଖୁସିରେ ଥାନ୍ତୁ ଆଉ ସବୁବେଳେ ହାପି ହାପି ରୁହନ୍ତୁ। ରହିଲି, ବାଇ।